ପ୍ରେମରେ ନଥାଏ କେବେ ଛଳନା।
ସତରେ?
ଶୁଣୁଛ ନା?
ହଁ।
ପ୍ରେମ ଏକ ପବିତ୍ର ଛଳନା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। କରି ପ୍ରେମରେ କଳଙ୍କ ଆଉ ଲଗାନା। ପ୍ରେମ ଏକ ପବିତ୍ର ଛଳନା, ପ୍ରେମରେ ନଥାଏ କେବେ ଛଳନା। ଆରେ କଣ ପାଇଁ ଏମିତି ହଉଛୁ?
କୁହ ନା।
ହଁ, ଆରେ ତମ ଭଳି,
କହିଲେ ମୁଁ ତମକୁ ଭଲ ପାଉଛି।
ଆରେ ତମ ଭଳି ଏମିତି ଅନେକ ଝିଅ ଅଛନ୍ତି ଜାଣିଛ ନା? ସେମାନେ ଏମିତି ହୁଅନ୍ତି। ଆରେ ମୁଁ ସମସ୍ତ ଝିଅ ଜାତିଙ୍କୁ କହୁନି ଲୋ, କେବଳ ତମ ଭଳି କେତେ ଜଣ ଅଛନ୍ତି ନା, ସେମାନେ ପ୍ରେମରେ ସେମିତି କରନ୍ତି, ଜାଣିଛ?
କଣ କରନ୍ତି?
ଆରେ ଶୁଣିବାକୁ ଚାହୁଁଛ ନା?
କୁହ ନା।
ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣା। ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣା। କରି ଏମିତି ପ୍ରେମକୁ ମୁଁ କରେ ଲୋ ଘୃଣା। ପ୍ରେମ ଏକ ପବିତ୍ର ଛଳନା, ପ୍ରେମରେ ନଥାଏ କେବେ ଛଳନା। ଆରେ ତମ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ? କାହିଁ ଏମିତି ଅଲାଜୁକି ଭଳିଆ ହଉଛ?
ଏ ମା, ମତେ କାହିଁକି ଲାଜ ଲାଗିବ କହିଲ?
ହଁ, କାହିଁକି ତମକୁ ଲାଜ ଲାଗିବ?
ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ?
ହଁ।
ଆଚ୍ଛା, ସତରେ ଭଲ ପାଅ? କେତେ ଭଲ ପାଅ ଲୋ?
ଭଲ ପାଇବା ପୁଣି କେତେ?
ହଁ,
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ମୁଁ ସେମିତି ତମକୁ ଭଲ ପାଏ।
ଆଚ୍ଛା, ଆଚ୍ଛା। ଆଉ ଗୋଟେ କଥା ମିଳିଛି ଜାଣିଛ ନା? ମୋ ପାଦର ଜୋତା ଯେମିତି ତମ ଗାଲକୁ ଭଲ ପାଏ, ଜାଣିଛ ନା?
ନାଇଁ, ମୋ ଗାଲ ଯେମିତି ନା ତମ ଓଠକୁ ଭଲ ପାଏ।
ତମ ମୁଣ୍ଡକୁ। ଆରେ ଦେଖ, କାହିଁକି ଏମିତି ହଉଛ? କଣଟା ମତେ ଯିବାକୁ ଦିଅ ନା।
କହିଲି ପରା ମୁଁ ତମକୁ ଭଲ ପାଉଛି ବୋଲି।
ତାହେଲେ ମୁଁ ତୁମକୁ ଭଲ ପାଏନି ଆଉ।
ତମେ ଯଦି ମତେ ଭଲ ନ ପାଇବ?
ହଁ, କଣ କରିବ? ଆଉ କାହାକୁ ବାହା ହେଇଯିବ ତ ଯାଉନ ଯାଅ।
ଏ ସେଇ ଦେଖିଛ ସେଇ ପାହାଡ?
ହଁ, କୋଉଠି ଲୋ?
ସେଇଠି ଚଢିକି ଡେଇଁକି ମରିଯିବି।
ମରିଯିବ?
ହଁ।
ସତରେ ମରିଯିବ? ତାହେଲେ ଯାଉନ, କିଏ ମନା କଲା? ତମେ ମଲେ କେତେ, ବଞ୍ଚିଲେ କେତେ, ମୋର କଣ ଯିବ?
ତମେ ନା।
ଆରେ ଯାଅ, ଆରେ ଯାଅ ନା ଲୋ, ଆରେ ଯାଅ, ଆରେ ଯାଅ।
ସତରେ? ଯିବି ତ? ଯିବି ତ? ଯାଉଛି ମୁଁ।
ଥରେ ରାଗୁ ରାଗୁ ତାଙ୍କ ଉପରେ ବହୁତ ରାଗିଗଲି ନା କଣ? ସେ ଯଦି ଯାଇକି ଆତ୍ମହତ୍ୟା କରିଦିଅନ୍ତି ତାହେଲେ ମତେ ପାପ ଲାଗିବ। ନା ରେ ବାବା ନା, ସେ ପାପର ଭାଗିଦାର ହେବାକୁ ମୁଁ ଚାହେଁ ନା। ତାକୁ ମୁଁ ନିଶ୍ଚୟ ଖୋଜିବି। ଆଉ ଏମିତିରେ ବି ସେ ଦେଖିବାକୁ ନା ବହୁତ ସୁନ୍ଦର, ତାକୁ ମୁଁ ନିଶ୍ଚୟ ଖୋଜିବି ନା। ଆଉ ଆରେ ଏ ମଞ୍ଜରୀ, ମଞ୍ଜରୀ, ଆରେ ଏ ମଞ୍ଜରୀ,
ଏ ମା,
କେମିତି ଲାଗିଲା ଲୋ?
କାହିଁକି ମତେ ମାରିଲା କହିଲା?
ଆରେ କଣ ପାଇଁ ମାରିଲି ଜାଣିପାରୁନୁ? ସେଠି କଣ କରିବାକୁ ଯାଉଥିଲ? ହଁ,
ଦେଖିପାରିଲାନି, ମରିବାକୁ ଯାଉଥିଲି।
ଆରେ ଏ ପାଗିନୀ, ସତ ଆମର ପୁଣ୍ୟ ବଳେ ମଣିଷ ଜନ୍ମ ମିଳିଥାଏ ଲୋ, ଆଉ ତମେ ସେଇ ମଣିଷର ଜୀବନଟାକୁ ମୁହୂର୍ତ୍ତ ମାତ୍ରକେ ମାଟିରେ ମିଶେଇ ଦେବାକୁ ଚାହୁଁଛ। ଛି,
ତମେ କହିଲେ ମତେ ଭଲ ପାଉନ ବୋଲି, ଏଇ ଜୀବନରେ ବାକି ଲାଭ କଣ କହିଲା?
ତାପରେ କଣ ତମେ ଆତ୍ମହତ୍ୟା କରିଦେବ?
ହଁ,
ହେ ଭଗବାନ, ମୋ ମନରେ ବୁଦ୍ଧି ଅଛି ନା ଆଉ କଣ? ଏ ଦେଖ, ସତରେ କଣ ମତେ ଭଲ ପାଅ? ହଁ,
କହିଲି ପରା।
ଠିକ ଅଛି ନା। ସତ କହିବାକୁ ଗଲେ ନା, ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଲୋ।
କଣ
କେବଳ ତମକୁ ମୁଁ ପ୍ରେମ ପରୀକ୍ଷା କରୁଥିଲି, ଆଉ ସେ ପ୍ରେମ ପରୀକ୍ଷାରେ ଆଜି ତମେ ଉତ୍ତୀର୍ଣ୍ଣ ହେଇଛ।
ସତରେ ମତେ ଭଲ ପାଉଛ?
ହ୍ୟାଲୋ,
ଏ ଆଉ ଥରେ ଛଳନା କରୁନ ତ।
କଣ? ନା ଲୋ, ତମକୁ ଯଦି ବିଶ୍ୱାସ ନାହିଁ ତାହେଲେ ମୋ ହାତରେ ହାତ ଦିଅ। ଆମ ଦି ହୃଦୟକୁ ଆଜି ଗୋଟେ ହୃଦୟରେ ପରିଣତ କରିଦେବା।
କଣ ସତ କହୁଛ?
ଆସ ଆସ।
ସତରେ ମତେ ଭଲ?
କିଏ ତମେ? ସତ କୁହ, କିଏ ତମେ?
ଏ ତମ ମୁଣ୍ଡ କାମ ଦଉଛି ନା ନାଇଁ ମ?
ନା, ଦେଖ, କାହିଁକି କେଜାଣି ତମ ଦେହର ସ୍ପର୍ଶ ମାତ୍ରକେ ସତେ ଯେମିତି ଲାଗେ ଆମର କୋଉଠି ଯେମିତି ସାକ୍ଷାତ ହଉଛି ଭଳି ଲାଗୁଛି ଲୋ।
କଣ ସବୁ କହୁଛ?
ସତେ ଯେମିତି ଲାଗେ ତମର ମୋର ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ ଭଳି ଲାଗୁଛି ଲୋ।
ଏ ତମେ କଣ ସବୁ କହୁଛ ତ ଜମା ବି ବୁଝିପାରୁନି।
ନାଇଁ, ମୁଁ ମିଛ କହୁନି। ତମ ହାତକୁ ଛୁଇଁଲା ପରେ ତମ ହାତରେ ଏମିତି କଣ ଶକ୍ତି ଅଛି ଲୋ, ସତେ ଯେମିତି ଲାଗିଲା ତମ ହାତରେ ବିଜୁଳିର ଶକ୍ତି ଅଛି ଭଳି ଲାଗୁଛି ଲୋ। ଆରେ, ତମ ହାତ କଣ ମତେ ଦେଖିବନି?
କଣ
ତମ ହାତରେ ଏମିତି କଣ ଅଛି?
ମୋ ହାତ ଦେଖିବ?
ହଁ,
ଏଇ ନିଅ ମୋ ହାତ।
ନା, ତାଙ୍କରି ହାତରେ ତ୍ରିଶୂଳର ଚିହ୍ନ। ନା ନା, ଏ ଶୁଣ ନା, ତମରି ହାତରେ ସେଇ ତ୍ରିଶୂଳର ଚିହ୍ନ।
ତ୍ରିଶୂଳ ଚିହ୍ନ, ଏଇଟା ତ ଆମ ବଂଶର ଚିହ୍ନ।
କଣ କହିଲ ତମେ? କଣ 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 କଣ? ଆଉଥରେ କୁହ।
ଏଇ ତ୍ରିଶୂଳ ଚିହ୍ନ ହଉଛି ଆମ ବଂଶର ଚିହ୍ନ।
ନା, ତାମାନେ ତାଙ୍କରି ହାତରେ ଯୋଉ ତ୍ରିଶୂଳର ଚିହ୍ନ ଅଛି, ସେଟା ତାଙ୍କ ବଂଶର ପ୍ରତୀକ। ସେ ତ୍ରିଶୂଳର ଚିହ୍ନ ତ ହଉଛି ଆମ ମୌର୍ଯ୍ୟ ବଂଶର ପ୍ରତୀକ। ତାମାନେ ଏ କଣ ମୋର? ନା ନା, ତା କେବେ ହୋଇନପାରେ।
କଣ ସବୁ ଭାବୁଛି?
ଆରେ ଶୁଣ ନା, ତମରି ହାତରେ ଯୋଉ ତ୍ରିଶୂଳର ଚିହ୍ନ ଅଛି ନା, ସେ ତ୍ରିଶୂଳର ଚିହ୍ନ କିଏ ଦେଇଥିଲା ମୋର କଣ ମନେ ଅଛି ନା?
ଏଇ ଚିହ୍ନ ମୁଁ ଯେତେବେଳେ ଛୋଟ ଥିଲି ନା, ସେଇ ସମୟରେ ମୋ ମାତା ପିତା ମୋ ଦୁଇ ଭାଇଙ୍କୁ ମତେ ଏଇ ଚିହ୍ନ ଦେଇଛନ୍ତି।
କଣ କହିଲ? ତୋ ଦି ଭାଇ ମଧ୍ୟ ଅଛନ୍ତି?
କାହିଁକି ଏଇଟା ପଚାରୁଛ କହିଲ?
କାହିଁକି ନା, କାହିଁକି କେଜାଣି ମତେ କେମିତି କେମିତି ଲାଗୁଛି ଲୋ। ତମରି ହାତରେ ଯୋଉ ତ୍ରିଶୂଳର ଚିହ୍ନ ଅଛି ନା, ଠିକ ସେମିତି ମୋରି ହାତରେ ମଧ୍ୟ ସେଇ ତ୍ରିଶୂଳର ଚିହ୍ନ।
ନା,
ପରିଚୟ ଶୁଣିଲା ବେଳକୁ ଏ ଦୁନିଆ ମତେ କହିବ ଇଏ ହଉଛି ଆମ ଦୁନିଆ ପାଇଁ ଜଣେ ଘୃଣ୍ୟ ମଣିଷ। ଏ ସମାଜ ମତେ କହିବ ଇଏ ଆମ ସମାଜ ପାଇଁ ଗୋଟାଏ କଳଙ୍କ। ଶେଷରେ ତମେ ମଧ୍ୟ ମତେ ଘୃଣା କରିବ ଲୋ। ଶୁଣିପାରିବ ତ? ଶୁଣିଲା ବେଳକୁ ତମ ପାଦ ତଳର ମାଟି ଖସିଯିବ ଲୋ। ମୁଁ ହେଉଛି କଳିଙ୍ଗ ରାଜ୍ୟର ରାଜକୁମାର, ରାଜା ବୀରେନ୍ଦ୍ରଙ୍କ ଜ୍ୟେଷ୍ଠ ସନ୍ତାନ। ନାମ ମୋର ଜୟନ୍ତ ସେନ। ଆଉ ମୋ ଅନୁମାନ ଯଦି ଭୁଲ ନ ହୁଏ ତାହେଲେ ତମେ ହେଉଛ ମୋର ସେଇ ପିଲାଟି ଦିନରେ ହଜି ଯାଇଥିବା, ପିଲାଟି ଦିନରେ ସେଇ ହଜି ଯାଇଥିବା ମୋର ଭଉଣୀ ଶ୍ରାବଣୀ। ଶ୍ରାବଣୀ। ହେ ଭଗବାନ, ହେ କାଳିଆ ଠାକୁର, କେତେ ଆଉ ଦୁଃଖ ଦେବୁରେ। ଏ ଭଉଣୀ, ମନେ ପଡ଼ିଲା ତତେ ସେଇ 15 ବର୍ଷ ତଳର କଥା। ଯିବି ଯିବି ବର୍ଷା ଘର ଘର ନେବାକୁ ସଠିକ ସତ। ଆମେ ମୋ ବାସଗିରିଙ୍କ ପୂଜା ମହୋତ୍ସବ ଦେଖିବାକୁ ଯାଉଥିଲୁ, ଆଉ ସେଇ ମହୋତ୍ସବରେ କୁଆଡୁ ଆସିଲା ଝଡ଼ ବତାସ। ସେଇ ଝଡ଼ ବତାସରେ ତୁ କୁଆଡ଼େ ହଜି ଯାଇଥିଲୁ ଲୋ। ଆମେ ତତେ କେତେ ଖୋଜିଛୁ ଲୋ, କୋଉଠୁ ବି ପାଇଲୁନି। ଏ ଭଉଣୀ, ଆମେ ଭାବିଲୁ ଆମ ଭଉଣୀ ଆଉ ଏ ଦୁନିଆରେ ନାହିଁ ବୋଲି। ଶ୍ରାବଣୀ, ଶ୍ରାବଣୀ ଲୋ, ଏତେ ସବୁ ହେଇଗଲା ପରେ ଯିଏ ମୋ ନିଜ ରକ୍ତର, ଯିଏ ମୋ ଭଉଣୀ, ଆଉ କିଛି ସମୟ ପରେ ତାକୁ ପ୍ରେମିକା ଭାବରେ ଆପଣେଇଥାନ୍ତି, ଠିକ ମୋ ପରି ମଣିଷକୁ, ମୋ ଭଳି ମଣିଷ ବଞ୍ଚିବା ଅପେକ୍ଷା ମରିଯିବା ମୋର ଭଲ।
ନାଇଁ।
ଶ୍ରାବଣୀ,
କଥା କହ।
ହେଲେ ଗୋଟିଏ କଥା ମୁଁ ବୁଝିପାରୁନି ଲୋ, ତୁ ଏତେ ଦିନ ପର୍ଯ୍ୟନ୍ତ କାହା ପାଖରେ ଥିଲୁ?
ଡାକଲେ ବୋଲି କଥା 50,000 ବି ଡାକଲେ ତ ବଲବେ ନା।
କେମିତି ତୋ ଜୀବନ ବଞ୍ଚେଇଲୁ, ମତେ କଣ କହିବୁନି?
ମୁଁ ଯେତେବେଳେ ସେଇ ଜଙ୍ଗଲରେ ହଜି ଯାଇଥିଲି ନା, ସେଇ ସମୟରେ ଧର୍ମମନ୍ତ ସମୟରେ ମତେ ରକ୍ଷା କରି ଘରେ ମତେ ଛିଡ଼ା କରି ରଖିଛି।
ଏଥିଲାଗି ମିଟିଂ କେ ଲୋକ
ହେ ଭଉଣୀ, ତାଙ୍କରି ପାଖକୁ ମତେ ନେଇଯିବୁ ଲୋ। ତାଙ୍କୁ ମୁଁ ହାତ ଯୋଡ଼ି କହିବି, ହେ ମହାପୁରୁଷ, ଆପଣ ଭଗବାନ, ମୋ ପାଇଁ ହେଉଛନ୍ତି ଆପଣ ଭଗବାନ। ଆପଣ ଯେତେବେଳେ ମୋ ଭଉଣୀର ଜୀବନ ବଞ୍ଚାଇଛନ୍ତି, ହେ ଭଉଣୀ, ତାଙ୍କର ପାଖକୁ ମତେ ନେଇଯିବୁନି। ଜାଣିଛୁ ଭଉଣୀ ଗୋଟିଏ କଥା, ତୋ ଭାଇ ଜୟନ୍ତ ଆଉ ସେ ରାଜକୁମାର ଜୟନ୍ତ ହେଇକି ରହିନି ଲୋ, ଏ ଘର ଅରଣ୍ୟ ମଧ୍ୟରେ ବାସ କରୁଛି।
ଏ ଭାଇ, ମାତା ପିତା ସାନ ଭାଇ କୁଆଡ଼େ ଗଲେ?
ଏ ଭଉଣୀ, ସେ ଅନେକ କଥା ମୁଁ ତୋତେ ବର୍ତ୍ତମାନ କହିପାରିବିନି, ତୋତେ ପରେ ବୁଝେଇଦେବି। ହେଲେ ତୋତେ ମୋର ଗୋଟେ ଛୋଟିଆ ଅନୁରୋଧ ରଖିବାକୁ ପଡ଼ିବ, ରଖିବୁ ନା?
ନିଶ୍ଚୟ ରଖିବି ଭାଇ।
ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ କାହାରିକି କହିବୁନି କି ତୁ ମୋ ଭଉଣୀ ବୋଲି।
ନାଇଁ ଭାଇ, ତମେ କଣ କରୁଛ?
ଏସବୁ ତୋରି ପାଇଁ କରୁଛି ଲୋ। ସେମାନେ ମଣିଷ ନୁହନ୍ତି, ସେମାନେ ନରରାକ୍ଷସ। ସେମାନେ ଯଦି ଜାଣିବେ ମୋ ଭଉଣୀ ବଞ୍ଚିଛି ବୋଲି, ତତେ ବି ସେମାନେ ଜୀବନରୁ ମାରିଦେବେ। ଏ ଭଉଣୀ ଶ୍ରାବଣୀ, ତୁ କଣ ମୋ କଥା ରଖିପାରିବୁନି? କଥା ଦେ ଲୋ ଭଉଣୀ, କଥା ଦେ ମତେ।
ଏ ମୁଁ କାହାରି ବି କହିବିନି କି ତମେ ମୋର ଭାଇ ବୋଲି।
ଭଲ ଲାଗୁଛି ଏଟା ନା ମାନେ ଜୀବନ।
ଏ ଭଉଣୀ, ଭଉଣୀ, ଚାଲ, ଅନେକ ସମୟ ହେଇଗଲାଣି, ତତେ ଏଥର ମୁଁ ଛାଡ଼ିଦେବି ତମର ସେଇ ସମୟ କୁଟିରି, ଆଉ ମୁଁ ଚାଲିଯିବି ମୋର ସେଇ କର୍ମ ପଥେ। ଚାଲ ଭଉଣୀ।